ସାରା ଓଡ଼ିଶା ସରକାରଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ରାଜରାସ୍ତାରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ରନ୍ଧା ଖାଦ୍ୟ ବନ୍ଦ କରିଦେବାକୁ ଚେତାବନୀ। ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। 12 ଦଫା ଦାବି ନେଇ ରାଜଧାନୀ ରାଜରାସ୍ତାରେ ଗର୍ଜିଛନ୍ତି ଆନ୍ଦୋଳନକାରୀ। ଉପମୁଖ୍ୟମନ୍ତ୍ରୀ ଆଲୋଚନାକୁ ଆସିବାକୁ ଆହ୍ୱାନ ଦେଇଛନ୍ତି। ଏହା ପ୍ରଭାବରେ ଅନେକ କେନ୍ଦ୍ରରେ ତାଲା ଝୁଲିଛି। 12 ଦଫା ଦାବି ନେଇ ରାଜଧାନୀ ରାଜରାସ୍ତାରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଏକାଠି ହୋଇ ଗଣଧାରଣା ଦେଇଛନ୍ତି। ସେମାନଙ୍କ କହିବା କଥା ହେଲା, ସରକାରଙ୍କ ଯୋଜନା ଘରେ ଘରେ ପହଞ୍ଚିବାରେ ଅଙ୍ଗନବାଡ଼ି କର୍ମୀ ସିଂହଭାଗ ସହଯୋଗ କରନ୍ତି, କିନ୍ତୁ ସରକାର ସେମାନଙ୍କୁ ଅଣଦେଖା କରୁଛନ୍ତି। 12 ଦଫା ଦାବି ମଧ୍ୟରେ ପ୍ରମୁଖ ରହିଛି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ମାସିକ ପାରିଶ୍ରମିକ ସହିତ ଟିଏ ଓ ଡିଏ ପ୍ରଦାନ, ଖାଦ୍ୟର ମେନୁ ପରିବର୍ତ୍ତନ, କର୍ମୀ ଓ ସହାୟିକାଙ୍କ ଗ୍ରାଚୁଇଟି ପେନ୍ସନ ଲାଗୁ, ଅବସର ସମୟ ସୀମା 65କୁ ବୃଦ୍ଧି। ସେପଟେ ଆଲୋଚନାକୁ ଆସିବାକୁ ଉପମୁଖ୍ୟମନ୍ତ୍ରୀ ଆନ୍ଦୋଳନକାରୀଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଆନ୍ଦୋଳନ ଯୋଗୁଁ କିଛି ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ଆଉ କିଛି ଅଙ୍ଗନବାଡ଼ି କେନ୍ଦ୍ର ବି ଖୋଲିଥିଲା। ବ୍ରହ୍ମପୁର ରାମନଗର ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି କାହାକୁ ଦେଖିବାକୁ ମିଳିନଥିଲା, ଯାହାଫଳରେ ପିଲାମାନେ ରନ୍ଧା ଖାଦ୍ୟ ପାଇପାରି ନାହାନ୍ତି। ତେବେ ସରକାର ଦାବି ନ ଶୁଣିଲେ ଆନ୍ଦୋଳନ ଜୋରଦାର କରିବାକୁ ଅଙ୍ଗନବାଡ଼ି କର୍ମୀଙ୍କ ଚେତାବନୀକୁ ସରକାର କେତେ ଗୁରୁତର ସହ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, ATV Odisha live.